ଯନ୍ତର ମନ୍ତର, ଯୋଉଠିକି କକ୍ରୋଚ ଜନତା ପାର୍ଟିର ଯୋଉ ରହିଛି ଆନ୍ଦୋଳନ, ସେଠି ଯଦି ଆପଣ ଆସିବେ, ସେଠି ଦେଖିବେ ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଏକ ହେଇ, ଏକଜୁଟ ହେଇ ସମସ୍ତେ ରହିଛନ୍ତି, ସମର୍ଥନ ଦେଉଛନ୍ତି। ଏବଂ ଏଠାରେ କିଏ ପଙ୍ଖା କରିଦେଉଛି, କିଏ ଖାଦ୍ୟ ଆଣିକିରି ଦେଉଛି, କିଏ ପାନୀୟ ଆଣିକି ଦେଉଛି, ପାଣିଠାରୁ ଆରମ୍ଭ କରି କୋଲ୍ଡ ଡ୍ରିଙ୍କସ୍, କିଏ ଶୋଇବାକୁ ଯଦି ନିଦ ଲାଗୁଛି କାହାକୁ, ଏଠାରେ ଗୋଡ଼ ଘଷି ଦିଆହେଉଛି। ଏଇଭଳି ଭାବରେ ସମଗ୍ର ଦେଶ ଗୋଟେ ଏକାଠି ହେଇ ଗୋଟେ ପର୍ଟିକୁଲାର କଜ୍ ପାଇଁ ଯେଉଁଭଳି ଭାବରେ ଏଠାରେ ରହିଛନ୍ତି, ଏଟା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ଆମେ ଯଦି ଦେଖିବା, ଅଲଗା ଅଲଗା ସଂଖ୍ୟାରେ ଷ୍ଟୁଡେଣ୍ଟସ୍, ଜେନ୍ ଜି, ସେମାନେ ନିଶ୍ଚିତ ଭାବରେ ଆସି ଏଠାରେ ଏକାଠି ହେଉଛନ୍ତି ଏବଂ ସମସ୍ତଙ୍କର ଯେଉଁ ଏକଜୁଟତା ଦେଖାଉଛନ୍ତି, ସେମାନଙ୍କର ଏଟା ଦେଖିବା କଥା। ଅଲଗା ଅଲଗା ହାତରେ ପୋଷ୍ଟର ଧରି ସେମାନେ ଏଠାରେ ପ୍ରଚାର ରହୁଛନ୍ତି। ଏବଂ ଯେଉଁଭଳି ଭାବରେ କିଛି ଛାତ୍ରମାନେ ସେମାନେ ଇଞ୍ଜୋର୍ଡ ହେଇକରି ହସ୍ପିଟାଲରେ ଅଛନ୍ତି, ସେମାନଙ୍କ ପ୍ରତି ଏକଜୁଟତା ଦେଖାଉଛନ୍ତି ଏବଂ ସରକାରକୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ମାଙ୍ଗ ରହିଛି ସେଟାକୁ ପୂରଣ କରାଇବା ପାଇଁ ବାଧ୍ୟ କରାଇବାକୁ ଚେଷ୍ଟା କରାଯାଉଛି। ଅଲଗା ଅଲଗା ଛାତ୍ର ସଂଗଠନ, AISA ହଉ, CPI(ML) ହଉ, ସେମାନେ ଆସିଛନ୍ତି ଏବଂ ସମସ୍ତେ ନିଶ୍ଚିତ ଭାବରେ ଏକଜୁଟତା ଦେଖାଉଛନ୍ତି। ଏଇଠି ଦେଖନ୍ତୁ, ଜଣେ ସାନ ଭଉଣୀ, ସିଏ ପୋଷ୍ଟର ଧରି "ସଚ୍ ଏ କଣ୍ଟ୍ରି ବିହେଭିୟର ମୋଦି", ସିଏ ଆସିଛନ୍ତି। ଷ୍ଟୁଡେଣ୍ଟ ହଉ, ସବୁ ଷ୍ଟୁଡେଣ୍ଟ ଏମାନେ ଏକାଠି ହେଇଛନ୍ତି। ଏତେ ଖରାରେ ବି ସେମାନେ ଆସିଛନ୍ତି, ଏଠାରେ ରଖୁଛନ୍ତି। ତ ଗୋଟେ ଏକଜୁଟତା ଯେଉଁ ଦେଖେଇଛି, ଗୋଟେ ଆନ୍ଦୋଳନର ଯେଉଁ ଏକଜୁଟତା, ସେଟା ଯନ୍ତର ମନ୍ତରରେ ଯେଉଁଭଳି ଭାବରେ ଦେଖାଯାଇଛି, ଏଟା ଭାରତ ଇତିହାସରେ ବିରଳ ବୋଲି କୁହାଯାଉଛି। ସେକଡ଼େ ଆଙ୍କର କଜ୍କୁ ନେଇ ପାର୍ଲାମେଣ୍ଟ ଅଚଳ, ଏକଡ଼େ ଯନ୍ତର ମନ୍ତରରେ ପୁରା ଜେନ୍ ଜି ଛାତ୍ର ସମାଜ ଏକାଠି ହେଇଛନ୍ତି। ସେ କଂଗ୍ରେସ ଦଳ ହଉ, ସମାଜବାଦୀ ପାର୍ଟି ଦଳ ହଉ, ବିଜୁ ଜନତା ଦଳ ହଉ, ସେମାନେ ସମସ୍ତେ ଏକଜୁଟତା ଦେଖାଇଛନ୍ତି। ଗତକାଲି ଏଠାକୁ ଉଦ୍ଧବ ଠାକରେ ମୁମ୍ବାଇରୁ ଆସିଥିଲେ, ଅଭିଜିତ ଦିପକେଙ୍କୁ ଭେଟି ତାଙ୍କର ଯେଉଁ ରହିଛି ଏକଜୁଟତା ସେ ଦେଖେଇଛନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଯାହା ଲାଗୁଛି, ଆଉ ବେଶୀ ଦିନ ନୁହଁ, ଏ ଛାତ୍ର ସମାଜ ଯେଉଁଭଳି ଭାବରେ ଆନ୍ଦୋଳନ କରୁଛନ୍ତି, ସେମାନେ ତାଙ୍କର ଯେଉଁ ଲକ୍ଷ୍ୟ ସେଥିରେ ସଫଳ ହେବେ ବୋଲି ଏଠାରେ ସମସ୍ତଙ୍କର କହିବା କଥା। ଯନ୍ତର ମନ୍ତର କକ୍ରୋଚ ଜନତା ପାର୍ଟିର ଧାରଣା ସ୍ଥଳରୁ ଦିଲ୍ଲୀରୁ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି ପାଇଁ।